ଗୋଟିଏ ଉଇହୁଙ୍କାରେ ଏକ ବଡ଼ ସାପ ରହୁଥିଲା। ସେଇ ଉଇହୁଙ୍କାକୁ ଲାଗି ଏକ ନାଲି ପିମ୍ପୁଡ଼ି ମଳା ଥିଲା। ସେଥିରେ ଲକ୍ଷାଧିକ ନାଲି ପିମ୍ପୁଡ଼ି ରହୁଥିଲେ। ଯେତେବେଳେ ସେହି ପିମ୍ପୁଡ଼ିମାନେ ସେଇ ଉଇହୁଙ୍କା ଦେଇ ଯାଉଥିଲେ, ସେ ସମୟରେ ଏ ସାପ ସେମାନଙ୍କୁ ଚାଟି ଖାଇଯାଉଥିଲା। ଏ ଦୁଃଖରେ ପିମ୍ପୁଡ଼ିମାନେ ସେ ବାଟରେ ଯିବା ଆସିବା ବନ୍ଦ କରିଦେଲେ। ଦିନକର କଥା, ସାପ ସେ ପିମ୍ପୁଡ଼ିମାନଙ୍କ ଉପରେ ରାଗି ସେମାନଙ୍କୁ ଦଣ୍ଡ ଦେବାକୁ ଚିନ୍ତା କଲା। ଏକଥା ଭାବି ସେ ଦୁଷ୍ଟ ସାପ ପିମ୍ପୁଡ଼ିମାନଙ୍କର ମଳାଗାତରେ ପଶି ପଶି ଚାଲିଲା। ପିମ୍ପୁଡ଼ିମାନଙ୍କର ମଳାଗାତ ଅତି ସରୁ ହୋଇଥିବାରୁ ତା ଦେହ ଖଣ୍ଡିଆ ଖାବରା ହୋଇ ରକ୍ତ ବାହାରିଲା। ତା ରକ୍ତ ବାସନା ଯେମିତି ପିମ୍ପୁଡ଼ିମାନଙ୍କ ନିକଟରେ ପହଞ୍ଚିଲା, ସବୁ ପିମ୍ପୁଡ଼ି ସାପକୁ ଘେରିଗଲେ। ଲକ୍ଷାଧିକ ପିମ୍ପୁଡ଼ି ଏକାଥରକେ ସାପକୁ କାମୁଡ଼ି କାମୁଡ଼ି ମାରିଦେଲେ। ସାପ ତା ଗର୍ବର ଫଳ ପାଇଲା। ତେଣୁ କୁହାଯାଇଛି, ଏକତାରେ ଅଛି ଶକ୍ତି, ମନେ ରଖ ଏହି ଉକ୍ତି।
ସାଙ୍ଗମାନେ, ଏହି ଗପରୁ ଆମେମାନେ କଣ ଶିଖିବାକୁ ପାଇଲୁ ନା, ଅତ୍ୟଧିକ ଗର୍ବ କ୍ଷତିକାରକ ହେଇଥାଏ। ଆଉ ଯେତେ ବଡ଼ ଜୀବ ହେଇଥିଲେ ମଧ୍ୟ ଯଦି ଆମମାନଙ୍କ ମଧ୍ୟରେ ଏକତା ଅଛି, ତ ଆମେ ସେହି ଜୀବକୁ ପରାସ୍ତ କରିଦେଇ ପାରିବା। ଯେମିତିକି ପିମ୍ପୁଡ଼ିମାନଙ୍କର ଏକତା ଥିବାରୁ ସେହି ଦୁଷ୍ଟ ସାପକୁ ଏକା ବେଳକୁ କାମୁଡ଼ି କାମୁଡ଼ି ମାରିଦେଲେ।